ନମସ୍କାର। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ରାଜ୍ୟର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକତା ଆଦୌ ନାହିଁ ବୋଲି କହିଛନ୍ତି ଅଦାଲତ। ବୈଷୟିକ ଜ୍ଞାନକୌଶଳର ବ୍ୟବହାର ବଢିଛି। ଅନଲାଇନ ଦୁନିଆରେ କୋଠା ପଥର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଅତ୍ୟନ୍ତ ଅବାସ୍ତବ ବୋଲି କହିଛନ୍ତି ଅଦାଲତ। ମନଇଛା ଅଦାଲତ ବେଞ୍ଚ ଦାବିର ଆଦୌ ନାହିଁ ଯଥାର୍ଥତା। ପଶ୍ଚିମ ଓଡିଶା ବାର ଆସୋସିଏସନର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଅଦାଲତ। ନିସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହାର କରି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆଭାସୀ ଜରିଆରେ ସର୍ବୋଚ୍ଚ ଅଦାଲତରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ଡିଜିପି ଓ ଉତ୍ତରାଞ୍ଚଳ ଆଇଜି। ବର୍ତ୍ତମାନ ସୁଦ୍ଧା ଅକାମୀ ହୋଇଛି 43 ଆଇନଜୀବୀଙ୍କ ଲାଇସେନ୍ସ। ଗିରଫ ହୋଇଛନ୍ତି 18 ଆଇନଜୀବୀ। ସମ୍ବଲପୁର ସହରରେ ମୁତୟନ କରାଯାଇଛି ବ୍ୟାପକ ପୋଲିସ ବଳ। ଅଦାଲତ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ ତାହା ଉପରେ ରହିଛି ତୀକ୍ଷ୍ଣ ନଜର। ଏଭଳି ସ୍ଥିତିର ପୁନରାବୃତ୍ତି ହେବ ନାହିଁ ବୋଲି କହିଛନ୍ତି ଡିଜିପି ଓ ଆଇଜି। ଆବଶ୍ୟକ ସ୍ଥଳେ ଅଧିକ ବଳ ମୁତୟନ ହୋଇପାରିବେ। ଓକିଲଙ୍କ ପ୍ରତି ଆଦୌ ନରମ ମନୋଭାବ ପୋଷଣ ନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁ ତାଙ୍କର କମିଟିର ରିପୋର୍ଟ ଥିଲା ଯେ ବିଭିନ୍ନ ସମୟରେ ଡିଷ୍ଟାନ୍ସ ନେଇକି, ଭୌଗୋଳିକ ପରିସ୍ଥିତି ନେଇକି, ସେ ନେଇକି ବି ଯେଉଁମାନେ ଡିମାଣ୍ଡ କରୁଛନ୍ତି ସେ ଏରିଆ ଭୌଗୋଳିକ ପରିସ୍ଥିତି ନେଇକି ଆସୁନି। ତା ଛଡ଼ା ଜଷ୍ଟିସ୍ କୌଲ କହିଲେ ଯେ ମୁଁ personally I have spoken to the Chief Justice of Odisha High Court, ଯିଏକି ତାଙ୍କୁ ବ୍ରିଫ୍ କରିଛନ୍ତି ଯେ ଡିଜିଟାଇଜେସନ ଯେଉଁ ହେଇଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଖାସ କରିକି ଇଣ୍ଡିଆରେ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଇଜେସନ ହେଇଛି ଏବଂ ଲୋ କୋର୍ଟ ଯା ଛୋଟଠୁ ଛୋଟ କୋର୍ଟ ଯା ମଧ୍ୟ ଡିଜିଟାଇଜେସନ ହେଇଛି ଫାଇଲିଂରେ ବି, ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ସ୍ପେସିଫିକ କାଉଣ୍ଟର କରାଯାଇଛି ଯେଉଁଥିରେ କି ହାଇକୋର୍ଟରେ ବି ଯଦି କିଏ ଫାଇଲ କରେ ମ୍ୟାଟର, ସିଏ ସେଠୁ ବି ଆଡ୍ରେସ୍ କରିପାରିବ। So distance is not the way. ଏବଂ otherwise B as a lawyer you have a different forum to raise your voice. It is not ରୋଡକୁ ଆସିକି ଏଇ ପ୍ରକାରର ଯେମାନେ ଖାସ କରିକି lawyers community is respected for rules and disciplines, ସେମାନେ ଯେତେବେଳେ ଡିସିପ୍ଲିନକୁ ଭାଙ୍ଗିବେ, ସଂଜ୍ଞା ସେ ନେଇଛନ୍ତି ଯେଉଁ ହାଇକୋର୍ଟ ବାର ହାଇକୋର୍ଟ ତରଫରୁ ଯେଉଁ ଫାଇଲ ହେଇଛି ଏଫିଡେଭିଟ୍ ଡେ ବିଫୋର ୟେଷ୍ଟରଡେ ବୋଧେ କିଛି ସାତ ଆଠଟି ବାର ଆସୋସିଏସନ ଉପରେ, ତା ଉପରେ ମଧ୍ୟ ସେ କଣ୍ଟେମ୍ପ୍ଟ ନୋଟିସ ଜାରି କରିବେ ବୋଲି କନସିଡର କରୁଛନ୍ତି ବୋଲି କହିଲେ। ଏଜି କହିଥିଲେ ଯେ ଆମେ ଯୋଉ ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ତମେ you have failed in your duty, ତ ଏଜି କହିଲେ ଆମେ ଏତେ ପର୍ଯ୍ୟନ୍ତ କାମ କରୁଛେ ଯେ ଆମ ଏଫିଜି ବି ସେମାନେ ବର୍ଣ୍ଟ କରିଛନ୍ତି। ତ ବର୍ତ୍ତମାନ ସେମାନେ ଏନସିଓର ଦେଇଛନ୍ତି କମ୍ପ୍ଲିଟଲି କୋର୍ଟ ଇନ୍ ଅପରେସନ୍ସ, କୌଣସି ପ୍ରକାରର ଷ୍ଟ୍ରାଇକ୍ ଏବଂ ଇଏ ହବ ନାହିଁ ବୋଲି ସେମାନେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶିମିଳିପାଳ ହାତୀ ଶିକାର ଓ ପ୍ରମାଣ ନଷ୍ଟ ଘଟଣାରେ ନିଲମ୍ବିତ ପରେ ଗିରଫ ହେଲେ 3 ବନ କର୍ମଚାରୀ। ବନ୍ୟପ୍ରାଣୀ ଆଇନ ଅନୁସାରେ ଗିରଫ ହୋଇଛନ୍ତି ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ। ଗତ 7ରେ ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜରେ ଦନ୍ତା ହାତୀକୁ ମାରି ଦାନ୍ତ କାଟି ନେଇଥିଲେ ଶିକାରୀ। ଅଭିଯୁକ୍ତଙ୍କୁ ଧରିବା ବଦଳରେ ଘଟଣାକୁ ଚାପି ଦେବାକୁ ମୃତ ହାତୀକୁ ପୋଡ଼ି ନଦୀରେ ଭସାଇ ଦେଇଥିଲେ ବନ କର୍ମଚାରୀ।
ମୋତେ ଡାଇରେକ୍ଟଲି ଖବର ମିଳିଲା, ଗୋଟେ ପିଏ ପିଲା he called me directly to my mobile number କି ଗୋଟେ ଗଲା ମାସରେ ଗୋଟେ ହାତୀ ମରିଯାଇଥିଲା, ତାକୁ ଡିସ୍ପୋଜ କରୁଥିଲେ ଷ୍ଟାଫ୍ ମାନେ ମିଶିକି। ସାଙ୍ଗେ ସାଙ୍ଗେ ମୁଁ ନେକ୍ସଟ ଡେ ମର୍ଣ୍ଣିଂ 8 ସକାଳେ ଜେନାବିଲ ପହଞ୍ଚିଲି ୱିଥାଉଟ୍ ଡିସକ୍ଲୋଜିଂ ଦି ଇନଫର୍ମେସନ୍ କି ଲୋକେସନ୍ ବି ଆମେ ଜାଣିନାହିଁ। ତ ତେଣୁକରି ଆରାଉଣ୍ଡ 40-45 ଷ୍ଟାଫ୍କୁ ଆମେ ଗ୍ୟାଦରିଂ କରିଥିଲୁ ଜେନାବିଲରେ। କନଫରେନ୍ସ ପଚାରିଥିଲି କ'ଣ ହେଇଥିଲା, ଇନଫର୍ମେସନ୍ ଟିକେ ଡିସକ୍ଲୋଜ୍ କର, ଯାହା ହେଲା ବି ଏଇଟା ବାହାରକୁ ଆସିବ। ତାଙ୍କୁ ଏନକ୍ୱାରି ମୁଁ କରୁଥିଲି। ସେ 15 ମିନିଟ୍ ପରେ ସେ ନିଜେ ନିଜେ କଥାକୁ ମାନିଲେ। ଗୋଟେ STPF forest guard ଏବଂ ଗୁରାଣ୍ଡିଆ ଫରେଷ୍ଟର ଦୁଇ ଜଣ ମୋତେ ଡିସକ୍ଲୋଜ୍ କଲେ କି ନଭେମ୍ବର 2-3 ତାରିଖରେ ଗୋଟେ ହାତୀ ମରିଥିଲା। ସେମାନେ ସେ କାର୍କସକୁ ଲେଟ୍ରେ ଡିଟେକ୍ଟ କରିଥିଲେ, ମାନେ 7 ଦିନ 8 ଦିନ ପରେ ଦେଲେ ଦାନ୍ତ କଟା ହେଇଥିଲା। Concern forest guard and forest ନେଇକି ସେଇ ଜାଗା ପହଞ୍ଚିଲୁ। ସେଠି ଧରା ପଡ଼ିଲା ଗୋଟେ କ୍ଲିୟର ପ୍ୟାଚ୍ରେ ଗୋଟେ ହାତୀ ଡିସ୍ପୋଜ ହେଲା ଭଳିଆ ସିମ୍ପଟମ୍ ଥିଲା। ତାପରେ ଇମିଡ଼ିଏଟଲି ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇକି I take action against the range officer in-charge, forester and guard. ବର୍ତ୍ତମାନ ତାଙ୍କୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଥିଲି।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଜନ୍ମଦିନ ପାର୍ଟିରେ ମହିଳାଙ୍କୁ ଗଣଦୁଷ୍କର୍ମ। 3 ଅଭିଯୁକ୍ତଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି ପୋଲିସ। ଆଇପିସି ଦଫା 294, 323, 354 ଏ, 448, 376, 511, 506 ଓ 34ରେ ମାମଲା ହୋଇଛି ରୁଜୁ। ଅନ୍ୟ 8 ସହଯୋଗୀଙ୍କୁ ଖୋଜୁଛି ପୋଲିସ। ସୂଚନା ମୁତାବକ ଗତ 11ରେ ମଞ୍ଚେଶ୍ୱର ଥାନା ଧୀରକୁଟି ବସ୍ତିରେ ଅଭିଯୁକ୍ତ ଦୀପକ ସେଠୀ ଜନ୍ମଦିନ ପାର୍ଟିର କରିଥିଲେ ଆୟୋଜନ। ପ୍ରାୟ 10 ସାଙ୍ଗକୁ ନେଇ ନିଶାସକ୍ତ ଅବସ୍ଥାରେ ଉଚ୍ଚ ସ୍ୱରରେ ଗୀତ ବଜାଇ କରୁଥିଲେ ହୋହଲ୍ଲା। ସ୍ଥାନୀୟ ମହିଳା ଜଣଙ୍କ ହୋହଲ୍ଲା ନ କରିବାକୁ କହିବାରୁ ଉତ୍କ୍ଷିପ୍ତ ହୋଇ ମହିଳାଙ୍କୁ ଘର ଭିତରକୁ ଟାଣି ନେଇ ଜୋର ଜବରଦସ୍ତ କରିଥିଲେ ଗଣଦୁଷ୍କର୍ମ। ପାଟି ଶୁଣି ଅଭିଯୁକ୍ତଙ୍କ କବଳରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ପଡ଼ୋଶୀ। ପରେ ପରେ ଥାନାରେ ଏତଲା ଦେଇଥିଲେ ପୀଡ଼ିତା।
ଗତକାଲି ଜଣେ ସ୍ତ୍ରୀ ଲୋକ ରିପୋର୍ଟ କଲେ ଯେ ପୋଲିସ ଷ୍ଟେସନରେ, ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଏମିତି ତା ପ୍ରିଭିୟସ୍ ରାତିରେ କିନା କିଛି ପିଲା, ଯେଉଁଟାକି କଲ୍ଡ ବାଇ ଦୀପକ ସେଠି, ସେ ତାର ବାର୍ଥଡେ ପାର୍ଟି ପାଇଁ ଡକେଇଥିଲା। କିଛି ପିଲା ଆସିଥିଲେ। ସେମାନେ ଭୋଜି, ସରି, ଯେଉଁ ସେମାନେ ଡ୍ରିଙ୍କସ୍ କଲା ପରେ, କେକ୍ ଡ୍ରିଙ୍କସ୍ କଲା ପରେ, ତାର ଯେଉଁ ତାଙ୍କର ଯେହେତୁ ବସ୍ତିରେ ସବୁ ଘର ଭଙ୍ଗା ହେଇଛି, ମାନେ ପାଲ କରିକି ପାଲ ଟାଣିକି ରହୁଛନ୍ତି, ତା ଭିତରେ କିନା ତା ସ୍ୱାମୀର ଆବସେନ୍ସରେ ଏ ପିଲା ଏମାନେ ପଶିଥିଲେ ତା ଘର ଭିତରେ। ଆଉ ସେଇ ଆଙ୍ଗେଲରେ ଏବଂ ତାକୁ ଗାଳିଗୁଲଜ କଲେ, ଥ୍ରେଟନିଂ ଦେଲେ, ତାକୁ ଟଣାଟଣି କରିଥିଲେ। ତାପରେ ସେ ସ୍ତ୍ରୀ ଲୋକ ଆମର ପିସିଆରକୁ ଫୋନ୍ କଲା ପରେ ପିସିଆର ଆସି 2 ମିନିଟ୍ ଭିତରେ ପହଞ୍ଚିଲା ପରେ ଏମାନେ ଦୌଡ଼ି ଦୌଡ଼ି ପଳାଇ ଯାଇଥିଲେ ଏବଂ ତାକୁ ଯାଇକି ରିପୋର୍ଟ ସେ ପୋଲିସ ଷ୍ଟେସନ ଦେଇଥିଲା ସକାଳୁ ସକାଳୁ। ସେ ଆଧାରରେ ଆମେ ଗତକାଲି 470 ନମ୍ବର କେସ୍ ରେଜିଷ୍ଟର କରିଥିଲୁ, 294, 323, 506, 376, 511 and other section ସବୁ ହେଇଥିଲା। ସେଥିରୁ ତିନିଟା ଆକ୍ୟୁଜ୍ ଦୀପକ ସେଠୀ, ମାଲିଙ୍ଗା ଏବଂ ସାନୁ ବୋଲି ଗୋଟେ ତାର ଦୋସ୍ତ, ଦୀପକ ସେଠୀର ସାଙ୍ଗ ଯେ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ଫରୱାର୍ଡ଼ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି ଏବଂ ସେ ଝିଅର ଆଉ ଯାହା ଫର୍ଦର ଡକୁମେଣ୍ଟେସନ୍, ଝିଅକୁ କୁହାହେଇଛି ଯଦି କିଛି ପ୍ରୋବ୍ଲେମ୍ ହେବ ଇମିଡ଼ିଏଟ୍ ମୋ ନମ୍ବର ଦିଆହେଇଛି, ଆମ ଥାନା ନମ୍ବର ଦିଆହେଇଛି, ଇମିଡ଼ିଏଟ୍ ଫୋନ୍ କଲେ ଆମେ ତାକୁ ଯାହା ସହଯୋଗ କରିବୁ।
ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। ରାଉରକେଲା ଓ ଝାରସୁଗୁଡ଼ା ଯିବା ପାଇଁ ସ୍ୱତନ୍ତ୍ର ରେଳଗାଡ଼ିର ବ୍ୟବସ୍ଥା ବି କରାଯାଉଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ ଖେଳାଯିବ 2ରୁ 3ଟି ଅନ୍ତର୍ଜାତୀୟ ମ୍ୟାଚ୍। ସହରର ସୌନ୍ଦର୍ଯ୍ୟକରଣ ମଧ୍ୟ ଚାଲିଛି। ବାହାରୁ ଆସୁଥିବା କର୍ମକର୍ତ୍ତାମାନଙ୍କ ରହିବା, ଖାଇବା ଓ ଯାତାୟାତ ପାଇଁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଉରକେଲା, ଭୁବନେଶ୍ୱର ଓ କଟକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ନିମ୍ନମାନର ଔଷଧ କାରବାର ମାମଲାରେ କଠୋର ଆଭିମୁଖ୍ୟ ଗ୍ରହଣ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ବାହାରୁ ଆସୁଥିବା ଔଷଧଗୁଡ଼ିକ ଉପରେ କଡ଼ା ନଜର ରଖିବା ସହ ସମସ୍ତ ସମ୍ବେଦନଶୀଳ ଓ ସନ୍ଦେହାତ୍ମକ ଗୋଦାମ ଉପରେ ଚଢ଼ାଉ କରିବାକୁ ଅଧିକାରୀ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍କୁ ଦିଆଯାଇଛି ନିର୍ଦ୍ଦେଶ। ଦୋଷୀ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖୁଚୁରା ବ୍ୟବସାୟୀ କେନ୍ଦ୍ର ଓ ଦୋକାନମାନଙ୍କରେ ମଧ୍ୟ ଜାରି ରହିଛି ଚଢ଼ାଉ। ଇତିମଧ୍ୟରେ କଟକରେ 6, ଝାରସୁଗୁଡ଼ାରେ 2, ସୁନ୍ଦରଗଡ଼, ବରଗଡ଼, କେନ୍ଦ୍ରାପଡ଼ା ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ଜାଗାରୁ ନକଲି ଔଷଧ ଜବତ କରାଯାଇ ରୁଜୁ କରାଯାଇଛି ଆଇନଗତ ମକଦ୍ଦମା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଡିସେମ୍ବର 18ରେ ବସିବ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ଉପସ୍ଥିତ ରହିବେ ପ୍ରଭାରୀ ଚେଲା କୁମାର, ଜିଲ୍ଲା ସଭାପତି, ବିଧାୟକ, ସାଂସଦ ଓ ବରିଷ୍ଠ ନେତା ପ୍ରମୁଖ। ପ୍ରସଙ୍ଗକୁ କେବଳ ବୈଠକରେ ସୀମିତ ନ ରଖି 2024 ପାଇଁ ସମସ୍ତେ ଏକଜୁଟ ହୋଇ ଲଢ଼ିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା।
2024ରେ କଂଗ୍ରେସ ଦଳ ଯଦି ସଜାଗ ହେଇ, ପ୍ରସ୍ତୁତ ହେଇ, ସମସ୍ତେ ଏକାଠି ହେଇ, କେବଳ ଶରତ ପଟ୍ଟନାୟକ ନୁହନ୍ତି, ଶରତ ପଟ୍ଟନାୟକ ସହିତ ଆମେ ସମସ୍ତେ ଏକାଠି ହେଇକି ଯଦି ଲଢ଼େଇ ନ କରିବୁ ବା ଲଢ଼େଇ କରିବାକୁ ପ୍ରସ୍ତୁତ ନ ହେବୁ, ନ ବାହାରିବୁ, ଆମ ପ୍ରସ୍ତୁତି ଯଦି ସେଇଭଳି ଭାବରେ ନ ହେବ, ତାହେଲେ ଆମକୁ ଭଗବାନ ବି ରକ୍ଷା କରିପାରିବେ ନାହିଁ। କିଏ କ'ଣ କହୁଛି, କିଏ ମିଡ଼ିଆରେ କ'ଣ କହିଦେଉଛି, କିଏ କାହାକୁ କ'ଣ ଆକ୍ଷେପ କରୁଛି, ମୁଁ ତା ଭିତରକୁ ଯିବା ପାଇଁ ଚାହେଁ ନାହିଁ। ଆମେ କିଭଳି ଭାବରେ 2024କୁ ମୁକାବିଲା କରିପାରିବା, ଲଢ଼େଇ କରିପାରିବା।
କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। 97 ଦିନରେ ପହଞ୍ଚିଛି ଆଜି ଯାତ୍ରା। ଆଜି ରାଜସ୍ଥାନର ମାଧୋପୁରରୁ ଆରମ୍ଭ ହୋଇଥିବା ଯାତ୍ରାରେ ସାମିଲ ହୋଇଥିଲେ ସଚିନ ପାଇଲଟ ଓ ଅନ୍ୟ ବହୁ ବରିଷ୍ଠ ନେତା। ଚୀନ ସୀମା ନିକଟରେ ପଇଁତରା ମାରିବ ଭାରତର ଲଢ଼ୁଆ ଯୁଦ୍ଧ ବିମାନ, ହେଲିକପ୍ଟର ଓ ଡ୍ରୋନ୍। ଆସନ୍ତାକାଲିଠାରୁ 2 ଦିନ ଧରି ଚୀନ ସୀମାକୁ ଲାଗି ରହିଥିବା ଭାରତୀୟ ଏୟାରବେସ୍ରେ ଅଭ୍ୟାସ କରିବ ବାୟୁସେନା। ତାଇୱାନ ସେକ୍ଟରରେ ଭାରତ ଚୀନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିବା ପରେ ସତର୍କ ହୋଇଛି ଭାରତୀୟ ସ୍ଥଳ ଓ ବାୟୁସେନା। ଖୁବ୍ ଶୀଘ୍ର ୟୁକ୍ରେନକୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇବ ଆମେରିକା, ଯାହାଫଳରେ ରୁଷିଆ ପ୍ରୟୋଗ କରୁଥିବା ଯେକୌଣସି ପ୍ରକାରର କ୍ଷେପଣାସ୍ତ୍ରକୁ ଆଖି ପିଛୁଳାକେ ଧ୍ୱଂସ କରିପାରିବ ୟୁକ୍ରେନ୍। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ବିଦ୍ୟୁତ୍ ଭିତ୍ତିଭୂମି ଧ୍ୱଂସ ହେଉଥିବା ଯୋଗୁଁ ଉଦ୍ବେଗ ପ୍ରକାଶ କରିଛି ଆମେରିକା। ୟୁକ୍ରେନକୁ ତୁରନ୍ତ ମିସାଇଲ୍ ଡିଫେନ୍ସ ସିଷ୍ଟମ ଯୋଗାଇବା ଲାଗି ନିଷ୍ପତ୍ତି ନେଇଛି ଆମେରିକା, ଯେଉଁଥିରେ ରହିଛି radar, control station, power generating ଯନ୍ତ୍ରପାତି ଓ 8ଟି ଲଞ୍ଚର।
Right now, again, I don't have anything to announce, but we're going to continue to adapt. We're going to continue to stay flexible, and we're going to continue to work with Ukraine to ensure they're getting what they need. As a matter of policy, we're not going to preview or discuss potential or speculate on any security assistance prior to any type of announcement. So, or discuss whether or not it may or may not be under consideration.
ଦିଲ୍ଲୀରେ 17 ବର୍ଷୀୟ ବାଳିକାକୁ ଏସିଡ୍ ମାଡ଼। ବିଦ୍ୟାଳୟ ଯାଉଥିବା ବେଳେ ଏସିଡ୍ ମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତା ଭର୍ତ୍ତି ହୋଇଛନ୍ତି ଡାକ୍ତରଖାନାରେ। ପୀଡ଼ିତା ଓ ସାନ ଭଉଣୀ ସ୍କୁଲ ଯାଉଥିବା ବେଳେ ଏସିଡ୍ ମାଡ଼ କରିଥିଲେ ମୋଟର ଗାଡ଼ି ସବାର ଦୁଇ ଦୁର୍ବୃତ୍ତ। ପୀଡ଼ିତାଙ୍କ ବାପା କରିଥିବା ଅଭିଯୋଗ ଆଧାରରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏପର୍ଯ୍ୟନ୍ତ ଏସିଡ୍ ବିକ୍ରିକୁ କାହିଁକି ବନ୍ଦ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ମହିଳା ଆୟୋଗ ମୁଖ୍ୟ ସ୍ୱାତୀ ମାଲିୱାଲ।
सर, 7:29 पे निकली है घर से। एक गली, मतलब अपनी गली पार करते ही तो 5-7, 5-6 मिनट के अंदर ये एक्सीडेंट हुआ है। जस्ट छोटी बेटी साथ गई थी, वो भागी हुई आई है। उसने बताया कि ऐसे दो लड़के बाइक पे आए हैं, पूरा अपने आप को ढक के आए हैं और उन्होंने एसिड डाल के भाग गए। देखो, ऐसे हमें अब कैसे किसी का नाम ले लें, लेकिन कंफर्मेशन नहीं है। बाकी कार्रवाई हमने पुलिस वालों को कर दी है, बाकी वो बताएंगे।
की हालत कैसी है?
बच्चे की हालत बहुत नाजुक है। पूरे चेहरे पे उनके डाल दिया और दोनों आंखों में चला गया सर।
ବିହାରର ଛପରା ଜିଲ୍ଲାରେ ବିଷାକ୍ତ ମଦ ପିଇ 17 ମୃତ, ଅନେକ ଗୁରୁତର। ମଦ ଉପରେ କଟକଣା ଥିବା ସତ୍ତ୍ୱେ ରାଜ୍ୟରେ ଦୈନିକ ସାମ୍ନାକୁ ଆସୁଛି ବହୁ ବିଷାକ୍ତ ମଦ ମୃତ୍ୟୁ ଘଟଣା। ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ପୋଲିସ। ସାରା ଓଡ଼ିଶାରେ ଧୀରେ ଧୀରେ ବଢ଼ି ଚାଲିଛି ଶୀତ। 7ଟି ସ୍ଥାନର ପାରଦ 10 ଡିଗ୍ରୀ ତଳେ। 6 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।